ଏ ଲଢ଼େଇ ଭାରତବର୍ଷର ନିର୍ଣ୍ଣାୟକ ଲଢ଼େଇ ଆତଙ୍କବାଦ ବିରୁଦ୍ଧରେ। ତେଣୁ ଏ ପରିସ୍ଥିତିକୁ ନେଇକରି ସ୍ୱାଭାବିକ ଭାବରେ ସବୁ ରାଜ୍ୟକୁ ମଧ୍ୟ କେନ୍ଦ୍ର ସରକାର ସଚେତନ କରିଛନ୍ତି। ବିହିତ ପ୍ରତିଷେଧକମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କର ଆଦେଶ ଅଛି। ସେ କ୍ରମରେ ଓଡ଼ିଶାରେ ମଧ୍ୟ ଆମେ ସତର୍କତାମୂଳକ ପଦକ୍ଷେପ ମାନେ ନେଉଛୁ। ଲୋକେ କୌଣସି ବିଚଳିତ ହେବାର ଆବଶ୍ୟକତା ନାହିଁ, ବିଚଳିତ ହେବାର ପରିସ୍ଥିତି ମଧ୍ୟ ଓଡ଼ିଶାରେ ନାହିଁ। ତେଣୁ ଲୋକ ଓଡ଼ିଶାବାସୀ ସମସ୍ତେ ଆଦୌ ବିଚଳିତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଗୁଡ଼ିଏ ପଦକ୍ଷେପ ସରକାର ନେଇଛନ୍ତି। ବଡ଼ ବଡ଼ ସରକାରୀ ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାହେଇଛି ଏବଂ ତୁରନ୍ତ କାମରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବାକି ଅଧିକାରୀମାନଙ୍କୁ ମଧ୍ୟ ଆଗାମୀ ଦିନରେ ପରିସ୍ଥିତି ଦେଖିକିରି ଛୁଟି ବାତିଲ ହେବ। ଗୁଡ଼ିଏ କେନ୍ଦ୍ର ସରକାରଙ୍କର ଯେଉଁ ଇନଷ୍ଟଲେସନ୍ ସବୁ ଅଛି, ସେ ଇନଷ୍ଟଲେସନ୍କୁ ମଧ୍ୟ ସ୍ୱାଭାବିକ ଭାବରେ ସୁରକ୍ଷାକୁ ବଢ଼େଇଛୁ ଆମେ। ସେଥିରେ ଚାନ୍ଦିପୁରର କ୍ଷେପଣାସ୍ତ୍ର ଘାଟି ଏଇ ଭଲନରେବୁଲ୍ ପଏଣ୍ଟଟା, ତେଣୁ ଆମେ ଆଗୁଆ ପଦକ୍ଷେପ ସ୍ୱରୂପ ତାର ସୁରକ୍ଷାକୁ ବଢ଼େଇଛୁ। ଏଠି ଗୁଡ଼ିଏ ଗୋଳା ବାରୁଦ କାରଖାନା ମଧ୍ୟ କେନ୍ଦ୍ର ସରକାରଙ୍କର ଓଡ଼ିଶାରେ ଅଛି। ସେ କ୍ରମରେ ବଲାଙ୍ଗୀରରେ ମଧ୍ୟ ଅଛି, କୋରାପୁଟରେ ମଧ୍ୟ ଅଛି। ସେଠି ମଧ୍ୟ ଟିକେ ସୁରକ୍ଷାକୁ ବଢ଼ା ହେଇଛି। ହୀରାକୁଦ ବନ୍ଧ ଏଇଟା ମଧ୍ୟ ଗୋଟେ ଭଲନରେବୁଲ୍ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ଉପରେ ହୁଏତ ଆତଙ୍କବାଦୀମାନଙ୍କର ଦୃଷ୍ଟି ଥାଇପାରେ, ତାର ପ୍ରତି ମଧ୍ୟ ସୁରକ୍ଷା ବଢ଼ାଇବା ପାଇଁ ଏବଂ ହୀରାକୁଦ ବନ୍ଧକୁ ପ୍ରବେଶ କରିବା ପାଇଁ ନିଷେଧ କରାହେଇଛି। ଏଇଟା ଖୋଲିବା ପର୍ଯ୍ୟନ୍ତ, ପରିସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ହୀରାକୁଦ ଭିତରେ ଡ୍ୟାମ୍ ଭିତରେ ପଶିବା ଏବଂ ବାହାରିବାର ଯେଉଁ ଅନୁମତି ମିଳୁଥିଲା ସେଟା ବନ୍ଦ କରିଦିଆହେଇଛି। ସ୍ୱାଭାବିକ ଭାବରେ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ଅଛି, ଏଠି ଲିଙ୍ଗରାଜଙ୍କର ମନ୍ଦିର ମଧ୍ୟ ଅଛି। ତେଣୁ ସାରା ଓଡ଼ିଶାରେ ଯେଉଁ ଯେଉଁ ପ୍ରକଳ୍ପ ସବୁ କିମ୍ବା ଅନୁଷ୍ଠାନ ସବୁ ସମ୍ଭାବ୍ୟ ଆତଙ୍କବାଦୀମାନଙ୍କର ଟାର୍ଗେଟରେ ରହିପାରେ, ସେଥିପାଇଁ ଆମେ କେବଳ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଏ ପଦକ୍ଷେପ ନେଇଛୁ। ଏଭଳି କିଛି ସମ୍ଭାବନାର ସୂଚନା ଆମକୁ ମିଳିନାହିଁ। ଦ୍ୱିତୀୟରେ, ଯେଉଁମାନେ ସବୁ ଏଠି ଅତୀତରେ ଏଭଳିଆ ଆତଙ୍କବାଦୀ କାର୍ଯ୍ୟରେ ଲିପ୍ତ ଥିଲେ, ସେମାନଙ୍କର ଗତିବିଧିକୁ ମଧ୍ୟ ଓଡ଼ିଶା ପୋଲିସ ତୀକ୍ଷ୍ଣ ଦୃଷ୍ଟି ରଖିଛି। ତାର ସାଙ୍ଗରେ ସାଙ୍ଗରେ ଯେଉଁ ଯେଉଁ ଜାଗାରେ ସବୁ ଅତୀତରେ ଏଭଳିଆ ଛୋଟ ବଡ଼ ଘଟଣା ସବୁ ମଧ୍ୟ ହେଇଥିଲା, ତାକୁ ମଧ୍ୟ ଆମେ ସ୍କାନର ଭିତରକୁ ରଖିଛୁ। ଗୋଟେ ଯୁଦ୍ଧ ପରିସ୍ଥିତିରେ ଗୋଟେ ରାଜ୍ୟ ସରକାର ଯାହା ଯାହା ପଦକ୍ଷେପ ନେବା କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ବାବଦରେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରତିଷେଧକମୂଳକ ବ୍ୟବସ୍ଥା ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଇଏ ଲଢ଼େଇଟା ଭାରତବର୍ଷର 140 କୋଟି ଭାରତୀୟଙ୍କର ଲଢ଼େଇ ଆତଙ୍କବାଦ ବିରୁଦ୍ଧରେ। ଓଡ଼ିଶାରେ ମଧ୍ୟ 4.5 କୋଟି ନାଗରିକ ତାଙ୍କର ଲଢ଼େଇ। ସେମାନେ ଆଦୌ ବିଚଳିତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ। ଏଭଳିଆ ସମ୍ଭାବ୍ୟ ପରିସ୍ଥିତିରେ ଯେଉଁମାନେ ଭଲେଣ୍ଟିୟର୍ସ ମାନେ ମଧ୍ୟ ଅଛନ୍ତି, ବିପର୍ଯ୍ୟୟ ସମୟରେ ସରକାରକୁ ସହାୟତା କରିଛନ୍ତି, ତାଙ୍କ ସାଙ୍ଗେ ବି ଆମେ ସମ୍ପର୍କରେ ଅଛୁ। ଯେଉଁଭଳି ପରିସ୍ଥିତି ଉତ୍ପନ୍ନ ହେଲେ ମଧ୍ୟ ସମ୍ଭାବ୍ୟ ସମସ୍ତ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ସମସ୍ତ ଆନୁଷାଙ୍ଗିକ ପଦକ୍ଷେପ ଗ୍ରହଣ କରିସାରିଲେଣି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ଯେଉଁଥିରେ ପଦସ୍ଥ ଗୃହ ବିଭାଗର ଏବଂ ଅନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେଟାକୁ କାର୍ଯ୍ୟାନ୍ୱୟନ ମଧ୍ୟ ଆରମ୍ଭ ହୋଇଗଲାଣି। ଓଡ଼ିଶା ଯେଉଁ ପଟେ ଅଛି ଏବଂ ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ ଏଭଳିଆ ରାଜ୍ୟମାନେ ଏଇଟା ସମୁଦ୍ର ପଟରୁ ସମ୍ଭାବ୍ୟ ଏଭଳିଆ ବିପଦକୁ ମଧ୍ୟ ଆଖି ଆଗରେ ରଖିକିରି ଆମେ ଆମର ପ୍ରସ୍ତୁତି ତିଆରି କରିଛୁ। ଆଉ ଆପଣଙ୍କର ସମୁଦ୍ର ତଟରେ ମଧ୍ୟ ଭାରତୀୟ ନୌସେନା ପଇଁତରା ମାରୁଛି ଏବଂ ତାଙ୍କ ପାଖରେ ମଧ୍ୟ ଏୟାର ଡିଫେନ୍ସ ସିଷ୍ଟମ୍ ମହଜୁଦ ଅଛି। ସେପଟୁ ହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆରପଟରୁ ଭୂମିରେ ମଧ୍ୟ ଯଦି ଏଭଳିଆ ଏରିଆଲ ଆକ୍ରମଣ ହୁଏ, ସେଥିପାଇଁ ମଧ୍ୟ ଭାରତୀୟ ସେନା ପ୍ରସ୍ତୁତ ଅଛନ୍ତି। ଘର ଭିତରେ ଯଦି ସମ୍ଭାବ୍ୟ ଜିନିଷ କିଛି ହେଇପାରେ ସେବଟେଜିଂ କରିବା ପାଇଁ, ସେଥିପାଇଁ ମଧ୍ୟ ଡ୍ରୋନ୍ ନୋ ଫ୍ଲାଇଂ ଜୋନ୍ ମଧ୍ୟ ବହୁ ଜାଗାରେ ଘୋଷଣା କରାହେଇଛି।
ଏବଂ ଯେଉଁମାନେ ରେଜିଷ୍ଟର୍ଡ଼ ଅଛନ୍ତି ଡ୍ରୋନ୍ ରଖିବା ପାଇଁ ଏବଂ ତାକୁ କାମରେ ବ୍ୟବହାର କରିବା ପାଇଁ ମଧ୍ୟ ରେଜିଷ୍ଟ୍ରେସନର ଆବଶ୍ୟକତା ଥାଏ। ଯେଉଁମାନଙ୍କ ସବୁ ରେଜିଷ୍ଟର ହେଇଛନ୍ତି ସେ ବାବଦରେ ମଧ୍ୟ ପୋଲିସ ବିଭାଗ ତାର ତଦନ୍ତ କରୁଛନ୍ତି ତାଙ୍କର କ୍ରିଡେନ୍ସିଆଲକୁ ନେଇକରି। ତେଣୁ ଭୂମିରେ ହେଉ, ପାଣିରେ ହେଉ କିମ୍ବା ବାୟୁରେ ହେଉ, ସମସ୍ତ ସମ୍ଭାବ୍ୟ ପରିସ୍ଥିତି ପାଇଁ କେନ୍ଦ୍ର ସରକାର, ଓଡ଼ିଶା ସରକାର ମଧ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ। 4.5 କୋଟି ଓଡ଼ିଶାବାସୀ ମଧ୍ୟ ପ୍ରସ୍ତୁତ ଏବଂ ସମସ୍ତେ ପ୍ରସ୍ତୁତ ଇଏ ଲଢ଼େଇକୁ ନିର୍ଣ୍ଣାୟକ ସୋପାନରେ ପହଞ୍ଚିବା ପାଇଁ। ଯେବେ ବି ଓଡ଼ିଶା ଦେଶ ପ୍ରତି ବିପଦ ଆସିଛି, ଓଡ଼ିଶାର ସ୍ୱତନ୍ତ୍ର ଭୂମିକା ରହିଛି।